ହ୍ୟାଲୋ ଫ୍ରେଣ୍ଡସ୍ ମାନେ, କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ସମସ୍ତେ ଭଲ୍ ଥିବେ ଆଉ ସମସ୍ତଙ୍କୁ ମୋର ଜୁହାର। ତ ଏଇଟା ଆମେ ଯାଇଥିଲୁ ଭ୍ୟାକ୍ସିନ୍ ନେଇ ତାଙ୍କର ଫାର୍ଷ୍ଟ ଡୋଜ୍, ଆମର ତିନି ଜଣଙ୍କର ଫାର୍ଷ୍ଟ ଡୋଜ୍, ନାନୀ, ମୋର୍ ଆଉ ତାଙ୍କର ଶାଶୁ ମା ନେଇଯାଇଛନ୍ ଆଗରୁ ଗୁଟେ। ତ ଦେଖୁନ୍, ଏଇଟା ମଙ୍ଗଳବାର ଦିନ ତାପରେ ଭ୍ୟାକ୍ସିନ୍ ନେଲେ। ଆଉ ଆଜ୍ ମୁଇଁ ଭଏସ୍ ଓଭର୍ କରୁଛେଁ ଗୁରୁବାର। ଲୋକମାନେ ଛୁଛାଟାରେ ଡରି ଯାଉଛନ୍, କିଛି ଡରବାର୍ ନିନ। ଭ୍ୟାକ୍ସିନ୍ ନେବାରେ କିଛି ନି ଲାଗବାର୍। ଯାହାକେ ଯେନ୍ତା ଟିକେ ଜର୍ ଆସୁଛେ ହାଲକା, ଆଉ କିଛି ଡରବାର୍ ଦରକାର ନିନ। ଲୋକମାନେ ସୋଚ ଘବରେଇ ଯାଉଛନ୍ ଆଉ ଯିବାର୍ ନି ଭ୍ୟାକ୍ସିନ୍ ନେଇ କାଞ୍ଜେ। ଭ୍ୟାକ୍ସିନ୍ ନେଲେ ହିଁ କରୋନା ଫୈଲବାରଟା କମ୍ ହେବା। ତ ଦେଖୁନ୍, ତାକରଟା ନେଇକିରି ପଲେଇ ଆସିଲେ ଭ୍ୟାକ୍ସିନ୍। ତାର୍ ବାଦରେ ଏଇଟା ଆମେ କାଟୁଛୁଁ ଶାଗ୍, ଲେଉଟିଆ ଭାଜି ଶାଗ୍। ଏଇଟା ସନ୍ଧ୍ୟା ବେଲ ଟାଇମ୍ ଏ, 6 ନି ବଜିଥେନ। ଖରା ମାସେ ତ ଜଲ୍ଦି ଚନ୍ଦ୍ର ବାହାରି ଯିସି, ଉକିଆ ଥିଲା। ଆଉ ଏଇଟା ଶାଗ୍ କାଟି ଦଉଁ, ବାଛି ଦେମା। ସକାଲେ ମୁଇଁ ଜଲ୍ଦି ଭାଜବି ଆଉ ଖାଇବି ଆଉ କାମ ଯିବି କହିଲେ ଖାଇକିରି ନେଇଯିବା, ରୁଟି ନେଇଯିସନ୍। ତ ରୁଟି ଆଉ ଶାଗ୍ ନେଲେ ତାପରେ ଭାଜସନ୍ ଖାଇ ଲେଖା, ମୋର୍ ପସନ୍ଦର ମୁଇଁ ଭାଜବି କହେସନ୍, ଆମର୍ଟା ପସନ୍ଦ ନି କରନ୍। ତାପରେ ପୁରା ପ୍ୟାର୍ ସେ ରାନ୍ଧସନ୍, ବଢ଼ିଆ ସେ ରାନ୍ଧସନ୍। ଆଜ୍ ଦେଖି ପକଉନ୍ କେନ୍ତା ରାନ୍ଧସନ୍ ଯେ ତାପରେ ସମସ୍ତେ କେନ୍ତା ରାନ୍ଧସନ୍ଟା, ଟେଷ୍ଟି ଟେଷ୍ଟି ଖାନା। ତ ଦେଖୁନ୍, ଆମର୍ ଶାଗ୍ ବି କେତେ ସୁନ୍ଦର ହେଇଛେ। ସିଆଡ଼େ ଭେଣ୍ଡି ଗଛ ଲଗେଇଛୁଁ, ଦୁଇଟା କିଆରି ଖାଲି ପକେଇଛୁଁ, ଆଉ କଲମି ଶାଗ୍ ଗୋଟେ କିଆରି ପକେଇଛୁଁ, ଆଉ ଖଡ଼ା ଶାଗ୍। ତ ଦେଖୁନ୍, ଏଇଟା ଦାଏଲ୍ ଆଉ ଚିକେନ୍ ହେଇଯାଇଛେ। ଆଉ ଏଇଟା କରଲା ଭଜା ଥିଲା ସକାଲର। ଶାଶୁ ମା ଚିକେନ୍ ନି ଖାନ୍, ସେଥିର୍ଲାଗି କରଲା ଭଜା ଅଛି ତାକର୍, ଆଉ ଶାଗ୍ ଭଜା ଆଉ ଦାଏଲ୍। ଆଉ ଦାଏଲ୍ରେ ମୁଇଁ ପଣସ ଡାଲମା କରିଥିଲି, ସାଦା ଦାଏଲ୍ ନି ରାନ୍ଧି ପଣସ ଡାଲମା କରିଦେଇଥିଲି। ଆଉ ଦିନେ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରିବି ପଣସ ଡାଲମା। ଆଜି ଲମ୍ବା ହେଇଗଲା ଭିଡ଼ିଓଟା, ହେଥିର୍ଲାଗି ନି ଦେଇ। ତ ଦେଖୁନ୍, ଆମର ପାଏନ୍ କେନ୍ତା ଗଲୁଛେ ଟୁପୁର ଟୁପୁର, ଫାଟି ଯାଇଛେ ସବୁ ଆଲବେଷ୍ଟର ସବୁ କହିଲେ ତିନି ଚାରି ଜାଗା ଫାଟିଛେ। ଆଗରୁ ସେ କାଁ କାଁ ଲହଗରା ଚଢ଼େଇ ଦେଇଥିଲେ କିନି ଉପରେ, ମାଖନ୍ ଲହ, କାଁ କାଁ ଲହ, ହେଗୁରା ଚଢ଼ି ଚଢ଼ିକି ତୁଲବା ଚକ୍କରରେ ଭାଙ୍ଗି ଯାଇଛେ, ସବୁ ଫାଟି ଯାଇଛେ। ବୋଲେ କାଁ କାଣା ଲଗାମୁ ଟିକେ ଖରା ଦେବା ହେଲେ। ଏଖେନ୍ ତ ବାତ୍ୟା ହଉଛେ। ତ ଦେଖୁନ୍, ଏଇଟା ଲେଉଟିଆ ଭାଜି ଶାଗ୍ ଭାଜୁଛୁଁ, ନାନୀ ଭାଜୁଛନ୍। ଆଉ ଶାଗ୍ ସୁଗା ମୁଇଁ ଧୁଇକିରି ଆନିଦେଲି। ତ ଏନେ ପିଆଜ ଗୁଟେ ଦେଇଛନ୍ ଆଉ ସୋରଷୋ ଟିକେ ଆଉ ଶୁଖା ମିର୍ଚା ଦୁଇଟା ଆଉ ଲେସୁନ୍ ଟିକେ। ଦେଖୁନ୍, ଶାଗ୍କେ ଏଖେନ୍ ଝପେଇ ଦେଲୁନ ଆଉ ସିଝିଗଲାନ ଏଇଟା ଦେଖୁନ୍ ଭଲକରି। ତାନୁ ଏଖେନ୍ ଟମାଟର ଦେଇଦେମୁ। ଟମାଟର ଦିଆ ହେଲାନ, ହଁ, ଦିଆ ହେଲାନ ଟମାଟର। ରେଡ଼ି ହେଇଗଲା ଲେଉଟିଆ ଭାଜି ଶାଗ୍। ତ ଏଇଟା ଦେଖୁନ୍, ଆମର ନନୀ ଦୁଧ୍ ମାଗୁଥିଲା, ଦୁଧ୍ ଗରମ କରିଥିଲି, ଏଇଟା ତାର ଡବାରେ ଭରି ଦଉଛେଁ। ଆଉ ଖରା ମାସେ ଏନ୍ତା ଖାଇବାର୍ କଥା, ଖରା ମାସେ କାଣା ସବୁବେଲେ ଖାଇବାର୍ କଥା ଶାଗ୍ ସୁଗା, ଶାଗ୍ ସବଜି। ବର୍ଷା ମାସେ ଭଲ୍ ନାଇଁ ଲାଗେ ଖାଇକେଁ ଯେ ପୋକ୍ ଜୋକ୍ ହେଇଥିସନ୍ ବେଲେ। ତ ଦେଖୁନ୍ କେନ୍ତା ପିଉଛେ। 2 ବର୍ଷ ତାର୍ ହେଲାନ, ହେଲେ ବି ସେ ଗୁରସ୍ ନିହା ଛାଡ଼େ, କାନ୍ଦୁଥିସି ଖାଲି। ବେଲେ ଏଇଟା ଡବାରେ ଭରି ଦେସି ଆଉ ଦେଇଦେସି।
ନିଜେ କହୁଛେ ଏଟା ପିନ୍ଧିବି କହୁଛେ, ଏଟା ତ ସାୟା ବୋଲିତେ।
ସ୍କର୍ଟ ଆଏ, ସାୟା ଥୋଡ଼ି। ଟାକଲା ମୁଡ଼ା ଟାକଲି ମୁଡ଼ି। ତ ଦେଖୁନ୍ ତାର୍ ରକମ୍, ଗୁଟେ ଅଲଗା ପ୍ୟାଣ୍ଟ ପିନ୍ଧବି କହିଲା, ଫୁଲ୍ ପ୍ୟାଣ୍ଟ, ଆଉ ତାର୍ ବାପା ଗୁଟେ ସ୍କର୍ଟ ବି ତାର୍ ଭିତରେ ଲଗେଇକିରି ଆନିଛନ୍। ସ୍କର୍ଟ ଗୁଟେ ଆଉ ପ୍ୟାଣ୍ଟ ଗୁଟେ ଦୁଇଟା ଲଗେଇଛନ୍। ବେଲେ ନାଇଁ କହିଲା, ଆଉ ଫିର୍ ଖୋଲିଦେଲା। ଛୋଟ୍ ପ୍ୟାଣ୍ଟ ନି ପିନ୍ଧେ ସେ, ଛୋଟ୍ ଛୋଟ୍ ପ୍ୟାଣ୍ଟ ଟିକେ ଲମ୍ବା ଥିବା ଆଉ ଜଙ୍ଗ ଯାକର ହଉଥିବା, ଟିକେ ଲମ୍ବା ଥିବା ହେଲେ ହେନ୍ତାଟା ପିନ୍ଧସି, ଆଉ ଚଡି ଲେଖେ ପ୍ୟାଣ୍ଟ ନି ପିନ୍ଧେ। ଏନ୍ତା ଭିଡ଼ିଓ କରୁଥିଲେ ଲାଇଟ୍ ଜଳୁଥିସି ବେଲେ ମିଟ୍ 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 କରୁଥିସି ଆଉ ହସୁଥିସି। କେତେ ଦୁଷ୍ଟଟା ଏ ଛୁଆଟା, କେତେ ଆକ୍ଟିଂ କରସି। ଆପଣମାନକେ ଭଲ୍ ଲାଗ୍ସି କି ନି ତାର୍ ଆକ୍ଟିଂ ଯେ ବତାବେ କମେଣ୍ଟ କରିକିରି। ଆଉ ଆଜିର ଭିଡ଼ିଓ ଭଲ ଲାଗ୍ବା ହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ବାଦରେ ଯେନ୍ ବେଲ୍ ଆଇକନ୍ର ବଟନ୍ ଅଛି, ସେଟାକେ ପ୍ରେସ୍ କରିଦେବେ ଆଉ ସିଲେକ୍ଟ ଅଲ୍ କରିଦେବେ, ଯାହାଦ୍ୱାରା ମୋର୍ ନୋଟିଫିକେସନ୍ ଆପଣମାନଙ୍କର ପାଖେ ପହଞ୍ଚିଯିବା। ଆଉ କମେଣ୍ଟ କରିକିରି ବତାବେ ମୋର୍ ଭିଡ଼ିଓ କେନ୍ତା ଲାଗୁଛି ଯେ। ଭଏସ୍ ଓଭର୍ ଦେବାର୍ ଟାଇମ୍ରେ ଏଇଟା ସନ୍ଧ୍ୟା ଟାଇମ୍ ହେଲାନ, ସଞ୍ଜ ହେଲାନ ବେଲେ ବେଙ୍ଗାଗରା ଗଗଉଛନ୍, ପାଏନ୍ ଭରି ଯାଇଛେ ତଲ୍ ସାଇଡ଼୍ରେ। ଆମର୍ ବାରିର ଗାଢ଼ା ବାଗିର୍ ଅଛେ ଟିକେ, ବେଙ୍ଗା ବହୁତ ଗଗଉଛନ୍। ବାତ୍ୟା ତ ପୁରା ବର୍ଷା ବହୁତଟେ ହେଇକିରି ହାୱା ଧୁକା ଆସିକିରି ପଲେଇଗଲା। କାଲ୍କେ ଦେଖୁନ୍ କାଣା ହଉଛେ ଯେ, ଖରା ଟିକେ ଟିକେ ଆଇବା କି କେନ୍ତା ଲେଖା ଲାଗୁଛେ। ଆମର୍ ଆଡ଼େ ଇଆଡ଼େ କିଛି ନି ଲାଗ୍ବାର୍ ବାତ୍ୟାରେ, ଲେକିନ୍ ଯେନ୍ ଯେନ୍ ଆଡ଼େ ଯେନ୍ ଘର୍ ଦୁଆର୍ ଭାଙ୍ଗି ଯାଉଛେ, ପାଏନ୍ ଡୁବେଇ ଦଉଛେ ପୁରା ଝଡ଼ ତୁଫାନ୍, ସିଆଡ଼େ କେନ୍ତା ଲାଗୁଥିବା ଲୋକମାନଙ୍କୁ। ଆମେ ଯେ ଇଆଡ଼େ କିଛି ନି ଜାନବାର୍ ନ, କେଡ଼େ ସୁନ୍ଦର ଅଛି ନିଜର୍ ଘରେ। ଆଉ କରୋନା ଟାଇମ୍ରେ ତ ଆହୁରି ମୁସ୍କିଲ୍ ଆଏ, ନା ଖାଇ ପିଇକି ମିଲୁଛେ ଲୋକମାନଙ୍କୁ ଲକଡାଉନ୍ ସଟଡାଉନ୍ ଯୋଗୁରୁ। ଦେଖୁନ୍ ତାର୍ ବଦମାସି, ସେ ଛୋଟ ଛୁଆଟାକେ ମାନେ ଖେଲନାଟାକେ ବେଗଟାକେ ବୋହିକିରି ନେବା ବୋଲିକିରି ଧରଉଛେ ତାକେ। ହସା ଲାଗ୍ସି ଥରେ ଥରେ। ନି ପାରଲା ବେଲେ ମଡ଼େଇ ଦେଲା, ତାନେ ମୁଇଁ ରଖିଦେଲି।
ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମୁଇଁ ଡଲି ସ୍ୱାଗତ କରୁଛେ ଆପଣମାନଙ୍କୁ ମୋର ଚ୍ୟାନେଲରେ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲ୍ ଥିବେ। ଆମେ ବି ପୁରା ଭଲରେ ଅଛୁଁ। ଆଜ ହେଲାନ 26 ତାରିଖ ଆଉ ବାତ୍ୟା ଆସିଗଲାନ ୟାସ୍। ତ ଦେଖୁନ୍ କେନ୍ତା ବର୍ଷା ହଉଛି ଯେ, ଝୋ ଝୋ ବର୍ଷା ହଉଛେ। କପଡ଼ା ଲତା ଆମର ଶୁଖୁଛେ। ୱାସିଂ ମେସିନ୍ରେ ଟିକେ ସ୍ପିନ୍ କରିଦେଇଥିନୁ। ଖରା ତ ଆଉ ନି ଆସେନ, 2-3 ଦିନ ଲେଖେ ଲାଗୁଛେ। ଆଉ ତାପରେ ବି ଡ୍ୟୁଟି ନି ଯାଇ ଆଜ୍। ଆଉ ଏଖେନ୍ ଟାଇମ୍ ହେଲାନ 12:10। ତ ରନ୍ଧାବଢ଼ା ସବୁ ସରିଗଲାନ। ପନସ ଡାଲମା ହେଇଛେ ଆଉ ଲେଉଟିଆ ଭାଜି ଶାଗ୍, ଆଉ କାଣା ହେଇଛେ, କର୍ଲା ଭଜା ହେଇଥିଲା ସକାଲେ, ଶାଶୁ ମା ଲାଗି ଟିକେ ଅଛେ। ତ ଏଖେନ୍ ଖାନା ପିନା କର୍ମୁ। ତାପରେ କାଣା କରୁଛନ୍ ଚାଲୁନ୍ ଦେଖି ଆଇମା। ଭାତ ଖାଇବ କି?
କାଁଟା କରୁଛୁ?
ଭାତ ଖାଇବ କି?
ହଁ, ଖାଇବି ଖାଇବି, ସରୁ ଏଟା 1 ବାଜିବ ଖାଇବି। ମୋର କାଁଟା କରୁଛୁ ଭିଡ଼ିଓ?
ହେଲେ ପଛେ ଖାଇବ। ପଛେ ଖାଇବ।
ଆଉ ଏମାନକେ ଦେଖୁନ୍, ଅନ୍ଧାରୁ ଉଠିଛନ୍, ଫିଲ୍ମ ଦେଖୁଛନ୍। ମୋର୍ ଥି ଡାଟା 1 GB ସରେଇ ଦେଇଥିଲେ, ଆଉ ଏଖେନ୍ ତାକର୍ ଥି ଦେଖୁଛନ୍। ତ ଏଇଟା ମୁଇଁ ଭାତ ବାଢ଼ୁଛେଁ ଛୁଆମାନଙ୍କର୍ ଲାଗି ଆଉ ଶାଶୁ ମା ଲାଗି। ଦାଏଲ୍, ଚିକେନ୍, ଶାଗ୍ ଭଜା ଆଉ କଲା ଭଜା ଶାଶୁ ମା ଲାଗି ଖାଲି। ତାପରେ ଆଉ ଟିକେ ଖାଇବି କହିଲେ, ଆମେ ପଛେ ଖାଇଲୁ ଦୁହି ଲୋକ ଲାଷ୍ଟରେ।
ଲାଗି।
2 ବାଜେ ଉଠିଥିଲି।
ଆଉ ଭ୍ୟାକ୍ସିନ୍ ନେଲା ବେଳେ କେନ୍ତା ଲାଗଲା?
କିଛି ନି।
ଏଖନ କେନ୍ତା ଲାଗୁଛେ?
ନର୍ମାଲ।
କିଛି ନାଇଁ ଲାଗ୍ବା ନା? ଲୋକମାନେ ସହଜରେ ଡରି ଯାଉଛନ୍।
ଫାଲତୁ କଥା କହୁଛ, ଖା।
ଭ୍ୟାକ୍ସିନ୍ ନି ନେଲେ ଆଉ ବାହାରେ କାହିଁ ଯାଇନି ହୁଏ। ଭ୍ୟାକ୍ସିନ୍ ନେବାର ଜରୁରୀ ହେ। ତ ଦେଖୁନ୍, ଏଇଟା ତାପରେ ବନଉଛନ୍ ଚାଉମିନ୍। ସନ୍ଧ୍ୟା ଟାଇମ୍ ହେଇଥିଲା ଆଉ ବନଉଛନ୍ ଚାଉମିନ୍। ସିଝେଇକିରି ବାହାର କରିଦେଇଛନ୍ ପ୍ୟାନ୍ରୁ ପଲକେଇକିରି। ଆଉ ବନ୍ଧାକୋବି, ସିମଲା ମିର୍ଚ କିଛି ନେଇ ଥାଇ, ଏନ୍ତା ସବୁ ସାଦା ବନଉଛନ୍ ଅଣ୍ଡା ଦେଇକିରି।
ବନ୍ଧାକୋବି ନେଇନ କି ସିମଲା ମିର୍ଚ।
ଏଟା ଦଉଛନ୍ କାଶ୍ମୀରୀ ଲାଲ ମିର୍ଚ ଆଉ ମିଟ୍ ମସଲା ଟିକେ ଦେଇଦେଲେ, ଗରମ ମସଲା ବି ଟିକେ ଦେଇଦେଲେ ଆଉ ସସ୍ ଦେଇକିରି ଭଲସେ ଘାଣ୍ଟି ଦେବେ ଏଖେନ୍। ନେକ୍ସଟ ଥର ମୁଇଁ ବନାଲେ ଆପଣମାନଙ୍କର ସାଙ୍ଗେ ସେୟାର କରିବି। ତ ଦେଖୁନ୍, ଏଇଟା ପିଆଜ ବି କାଟି ଦଉଛନ୍। ତାକୁ ଏନ୍ତା ଘରେ ସୋଚଥିଲେ କିନି ବୋର୍ ଲାଗ୍ସି, ଏଥିର୍ଲାଗି ଖାଲି ରନ୍ଧା ବଢ଼ାରେ ତାଙ୍କର୍ ଶାଗ୍ ତୁନ୍ କାଟିଦେବି ଆଉ କାଣା କାଣା ଦିଅ, ଶାଗ୍ ତୁନ୍ କାଟ୍ବି, ରାନ୍ଧବି କହୁଥିସନ୍। ପିଆଜ କାଟି ସାରବେ ଆଉ ତାନୁ ଆମେ ଚାଉମିନ୍ ନାସ୍ତା କର୍ମୁ। ଦେଖୁନ୍, ଏଇଟା ଗୋଟେ ପ୍ଲେଟ୍ରେ ବାହାର କରିଦଉଛେଁ। ପିଆଜ ବି କାଟିକିରି ଦେଇ ଦେଇଛେଁ ଆଉ ସସ୍ ଟିକେ ଦେଇଦେବି ଆଉ ଭଲସେ ବୁଲେଇ ଦେବି। ଲକଡାଉନ୍ ଯେବେଠୁ ପଡ଼ଲା, ଆମେ ନିଜେ ଘରେ ନ ପ୍ରାୟ ଜିନିଷ୍ ବନେଇ ବନେଇ ଖାଉଛୁଁ। ଆମର୍ ଖାନା ଦେଖିକିରି ଆପଣମାନେ କହୁଥିବେ, କେତେ ଲେଖା ଖାଉଥିସନ୍ ହେରା କହି। ଆମେ ଏନ୍ତା ସବୁବେଲେ ଖାଉଥିସୁଁ କିଛି ନା କିଛି, ଚାରି ଟାଇମ୍ ନିହାତି ଖାଏସୁଁ। ତ ଇଟା ତ ଥିଲା ବୁଧବାର ଦିନ ଭିଡ଼ିଓ, ଆଉ ଆଏଜ୍ ହେଲାନ ଗୁରୁବାର। ଗୁରୁବାର ଦିନ ଭଏସ୍ ଓଭର୍ କରୁଛେଁ। ତ ଆଏଜ୍ ମୁଇଁ ନେଇଛେଁ ଭ୍ୟାକ୍ସିନ୍ ଆଉ ଏଖେନ୍ ଟାଇମ୍ ହେଲାନ 10। ଝୁମା ମତେ ଲାଗଲାନ ଟିକେ ଟିକେ, ହାତଟା ଟିକେ ଟିକେ ଦୁଖଉଛେ। ତ ଏଇଟା ଦେଖୁନ୍, ସନ୍ଧ୍ୟା ବେଲର୍ ଟାଇମ୍ ଥିଲା, ଚଢ଼େଇମାନେ ଆସୁଥିଲେ। ଭାତ ଗୁଟେ ଗୁଟେ ଛୁଆମାନଙ୍କର ପଡ଼ିଥିଲା, ସେଟା ଖାଉଥିଲେ ବେଲେ ମୁଇଁ ଚାଉଲ୍ ଯୁଡ଼େ ଆନିକି ଦେଲି। ତ ସବୁ ଚଢ଼େଇ ଆସିଯାଇଛନ୍ ପାଏନ୍ ଟିକେ ଛାଡ଼ଲା ବେଲେ। କାଁ କରବେ, ସେମାନେ ବି ଭୁକେ କେନ୍ତା ହେଇଯାଉଥିସନ୍। ବର୍ଷା ଟିକେ ଛାଡ଼ତା ହେଲେ ଆମେ ଯିତୁଁ, ଖାଇବାର୍ ଲାଗି ଆନତୁଁ ଖୋଜିକିରି, ଆମର୍ ଛୁଆମାନଙ୍କର୍ ଲାଗି ଭାବୁଥିସନ୍। ଦେଖୁନ୍, ହେଲେ ବି ଗୋଟେ ଗୋଟେ ବର୍ଷା ପଡୁଛେ, ହେଲେ ବି ସେମାନେ ଖାଇକି ଖୋଜି ଆସିଛନ୍। ଇଭିନିଂ ଟାଇମ୍ ଗଲା, ନାସ୍ତା ଟାଇମ୍, ଆଉ ଏଖେନ୍ ଆସିଲା ରାତିର୍ ଟାଇମ୍। ଏଖେନ୍ ରନ୍ଧା ବଢ଼ା ଫିର୍ ଷ୍ଟାର୍ଟ। ତରକାରୀଟା ହଉଛେ ଆଉ ରୁଟି। ତ ତରକାରୀ ଦେଖୁନ୍ କାଣା କାଣା ମିଶେଇଛନ୍ ଯେ।
କୁନ୍ଦୁରୁ ଦେଇଛ, ଝୁନଗା ଦେଇଛ, ସୋୟାବିନ୍ ବଡ଼ି ଆଉ ମାଖନ। ଟେଷ୍ଟି ଲାଗ୍ବା। ଚାଚି, ଦବାଖାନା କରୋନା ଭାଇରସ କମଲା।
ଏଇଟା ରାନ୍ଧୁଛନ୍ ପ୍ରେସର୍ କୁକର୍ରେ, ଜଲ୍ଦି ସିଝବା କହିକିରି। ତାକୁଡ଼ା ହେନ୍ତା ଏ, ବେଶୀ ନିଆଁ ଖର୍ଚ୍ଚା ନି ହେବାର୍ କଥା ବୋଲିକିରି କହେସନ୍। ତ ଦେଖୁନ୍, ମସଲା ଭାଜୁଛନ୍ ଏଇଟା ପ୍ରେସର୍ କୁକର୍ରେ।
ପିଆଜ ବି କାଟି କରିଦେଲି।
ଆଉ ତାର ପଛେ କାଁ କାଁ ମସଲା ଦେଲ?
ଏଇ ବାଟଲା ମସଲା କଷାଟା।
ତାନୁ?
ଟିକେ ହଳଦୀ ଗୁଣ୍ଡା, ଟିକେ ମିର୍ଚା ଗୁଣ୍ଡା ଆଉ ଟିକେ ଗରମ ମସଲା।
ଗରମ ମସଲା ହିଁ ଦେଇଦେଲ।
ମିଟ୍ ମସଲା ଆଉ ଗରମ ମସଲା କହିସି, ମୋର ନାମଟା ଭୁଲି ଯାଇଛି।
ଆଉ ଟିକେ ପାଣି ଦେଇ ଦଉଛ।
ଆଉ ଟିକେ ପାଣି ଏଟାକେ ତ ଏଟା ତ ପାଣି ନିନ ନା ଥିଲା, ତାହେଲେ ପାଣି ଦେବି ତବ ତ ସିଝବା ସେଟା।
ତ ଦେଖୁନ୍ କେତେ ପ୍ୟାର ସେ ତାମାନେ ରାନ୍ଧସନ୍ ଯେ ଶାଶୁ।
ଏଟା ପୁରା।
ଜାଣା ବି ରାନ୍ଧବେ ହେଲେ ବଢ଼ିଆ ସେ ରାନ୍ଧସନ୍, ଏଥିର୍ଲାଗି ଟେଷ୍ଟ ଲାଗ୍ସି ତାଙ୍କରଟା। ପୁରା ଆରାମସେ ରାନ୍ଧସନ୍ ଯେନ୍ ଦିନ ରାନ୍ଧବେ ହେଲେ। ଆଉ ଆମେ ହେଲେ ସବୁଦିନ ରାନ୍ଧୁଛୁ କିନି, ଅସ୍କଟ ଲାଗିଯିସି ସବୁଦିନ ରାନ୍ଧି ରାନ୍ଧିକିରି। ସକାଳ ସଞ୍ଜ ଖାଲି ରାନ୍ଧ ବାଢ଼ ଖାଅ। ତ ବାବୁକେ ଦେଖୁନ୍, ଇଟା ଚାଉମିନ୍ ଖାଇଲା ସେ, ହେଲେ ବି ପେଟ୍ ନି ଭରଲା ବେଲେ ମୁଢ଼ି ଯୁଡ଼େ ଖାଇବି କହେଲା, ଆଉ ଚିକେନ୍ ସାଙ୍ଗେ ଏଇଟା ମୁଢ଼ି ସାନିକିରି ଖାଉଛେ।
ଆଉ କରିକି।
ଆଉ କାଣା କରିବି, ଅଛି ରୁଟି ବନାବାର ଅଛି, ଅଟା ଚିଟକି ଦିଅ। ଏଟା ଆମେ ନେଇକି ଯାଇଥିଲୁ ଭ୍ୟାକ୍ସିନ୍। ମୁଇଁ ଆଉ ନାନୀ ସ୍କୁଟିରେ ଯାଇଥିଲୁ। ସାଙ୍ଗେ ସାଙ୍ଗେ ଦେଇଦେଲେ। ଆଉ ଏଇଟା ଆଧାର କାର୍ଡ଼ ଦେଇଥିଲୁ ଖାଲି। ଆଶା ଦିଦି ଆଉ ଅଙ୍ଗନବାଡ଼ି ଦିଦିମାନେ କହିଲେ ବେଲେ ବତାଲେ, ଯାଅ ହେନେ ସେ ଖାଲି ଅଛନ୍ କହିଲେ ବେଲେ ଏଇଟା ଆସିଥିଲୁ। ଟିକେ ପଚାରିବାର।
ଆଜ୍ଞା?
ଟିକେ ପଚାରିବି।
କ'ଣ ପଚାରିବେ?
ମୋ ଶାଶୁର ନେବାର ଥିଲା ନା, ତାଙ୍କର।
ତାଙ୍କର ବୟସ ହେଇଯାଇଥିବ ଆଜ୍ଞା। 44 ବର୍ଷ ଭିତରେ ହିଁ ହେବ।
ନାଇଁ, ଥରେ ନେଇ ସାରିଛନ୍ତି ତ।
ଥରେ, ଏଇଟା ସେକେଣ୍ଡ ଆସିନି, ସେଟା 3 ମାସ ପରେ। ଶାଶୁଙ୍କର ଯେଉଁଟା ଫାଷ୍ଟ ନେଇଛନ୍ତି ନା, ସେଟା 3 ମାସ ପରେ ଆସିବ।
ହଁ, ତାଙ୍କର 1.5 ମାସ ହେଲାଣି।
ଆଉ 1.5 ମାସ 2 ମାସ ଲାଗିଯିବ। ଯେତେବେଳେ ଆସିବ, ଆପଣଙ୍କୁ ଯାଇ ଏନଏମ୍ ଦିଦି, ଆଶା ଦିଦି ସେ କହିବେ। ଯେଉଁ ଏରିଆରେ ଥିବେ ସେ କହିବେ, ଆସିବେ, ଆପଣ ବସେଇଛନ୍ତି।
ହଁ। ତ ଦେଖୁନ୍, ଇଟା ଇଞ୍ଜେକ୍ସନ୍ ନେଇକିରି ଆମେ ୱେଟିଂ ହଲ୍ରେ ବସିଥିଲୁ। ଆଉ ଟିକେ ବି ନି ଦୁଖାଲା, କିଛି ନି ଲାଗଲା, କିଛି ଜଣା ନି ପଡ଼ଲା। ତ ଆପଣମାନେ ବି ନିହା ନଥିଲେ ଭ୍ୟାକ୍ସିନ୍ ନେଇଯିବେ, କିଛି ନି ଲାଗବାର୍, କିଛି ଡରବାର୍ ନିନ। ଯେତ୍କି ଡରବ କିନି ହେତ୍କି ରୋଗ ବେମାର୍ ଗୁରା ଡରଉଥିସି ଆଉ ଟିକେ ଟିକେ ଦେହ ଖରାପ ହଉଥିସି। ତ ଚାଲୁନ୍ ଫିର୍ ଆମେ ସମସ୍ତେ କରୋନା ଟୀକା ନେଇକିରି କରୋନାକେ ଜଲ୍ଦି କରି ହରାମା ଆଉ ପୁରା ସାରା ଦୁନିଆରୁ କରୋନାକେ ଭଗାମା। ଆମେ ନିଜର୍ ଦେହକେ ଷ୍ଟ୍ରଙ୍ଗ ରଖ୍ମା ଆଉ ସବୁବେଲେ ପଜିଟିଭ୍ ଥିଙ୍କିଂରେ ଥିମା। ତ ଏତେ ଲୋକ୍ ବି ମରିଗଲେନ, ତ ବହୁତ ଦୁଃଖ ଲାଗ୍ସି ଦେଖିଲେ। ମୁଇଁ ତ ଏଥିର୍ଲାଗି ଆଉ 2-3 ଦିନ ହେଲାନ ନି ଦେଖ୍ବାର୍ ନ୍ୟୁଜ୍। ମତେ ବଡ଼ାଟେ ଖାଲି ମାନେ ହେଇ ହେଇଟେ ଭାବୁଥିସି ମୁଇଁ। ହେଥିର୍ଲାଗି ମୁଇଁ 2-3 ଦିନ ହେଲାନ ନିହା ଦେଖେଁ। ତ ଦେଖୁନ୍, ଇଟା ହସ୍ପିଟାଲରୁ ବାହାରି ଗଲୁ ଆଉ ଏଖେନ୍ ଘରକେ ଯିମୁ।
ହାତଟା ଟିକେ ଦୁଖାବା ନା?
ଅଧା ଘଣ୍ଟା ଭିତରେ ବସିକାଞ୍ଜି କହୁଥିଲେ ରେଷ୍ଟ କରିକାଞ୍ଜି।
ମୋର ତ ଟିକେ ଟିକେ ଜଣା।
ଘରକେ ଯିସୁଁ ଆଉ ରେଷ୍ଟ କର୍ମୁ କହିଲୁ। ଘରକେ ଆସିଲେ ଆଉ କାଇଁଥିରେ ରେଷ୍ଟ ମିଲବା? ଛୁଆମାନଙ୍କର ପଛେ ତ ଦୌଡ଼ବାର୍ ଲାଗି ଆଉ ଫୁର୍ସତ ନାଇଁନ। ଆପଣମାନେ ତ ଦେଖୁଥିବେ ଆମର୍ ଛୁଆମାନଙ୍କୁ କେନ୍ତା କୁଦା ନତା ଭଗା ଦୌଡ଼ା କରୁଥିସନ୍ ଯେ। ତ ଚାଲୁନ୍ ଫିର୍ ଆଜି ଭିଡ଼ିଓକେ ଇନ ଏଣ୍ଡ କରୁଛେଁ। ଆଉ ଆପଣମାନେ ଭ୍ୟାକ୍ସିନ୍ ନେଲେ କି ନି ଯେ କମେଣ୍ଟ କରିକିରି ବତାବେ। Bye bye.